ଓଡ଼ିଶା ଆମର। ହାତ ବଢାଇ ମୁଁ ଧରୁଛି ହାତ। ଆଗକୁ ଚାଲିବ ଓଡ଼ିଶା ରଥ। ପାଠ ପଢି ହେବି ଭଲ ମଣିଷ। ଗଢିବି ଗାଁ, ଗଢିବି ଦେଶ। ଆମେ ପଢିବୁ, ଗଢିବୁ ଓ ଶ୍ରେଷ୍ଠ।
ଶିକ୍ଷା ଏବଂ ଶିକ୍ଷାର ଉନ୍ନତି ପାଇଁ ସରକାର କରୁଛନ୍ତି ବିଭିନ୍ନ ନୀତିର ପ୍ରଣୟନ। ସରକାରଙ୍କ ଦ୍ୱାରା ବିଦ୍ୟାଳୟର କେଉଁଠି ଉନ୍ନତି ହେଉଛି ତ କେଉଁଠି ଅବନତି ହେଉଛି ଏବଂ ପିଲାମାନଙ୍କର ପାଠପଢ଼ାର ବହୁତ ଅସୁବିଧା ହେଉଛି। କେଉଁଠି ବିଦ୍ୟାଳୟ ବୁଡ଼ୁଛି ତ କେଉଁଠି ବିଦ୍ୟାଳୟର ପିଲାମାନେ ପଢ଼ିବାର ଠିକ୍ ସୁଯୋଗ ପାଉନାହାନ୍ତି। ସେହିଭଳି ଗୋଟିଏ ଦୃଶ୍ୟ ଅଛି ଆମ ପାଖରେ। ଆମେ ଆସି ପହଞ୍ଚିଛୁ କୁଣ୍ଡେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ କ୍ୟାମେରା ପର୍ସନକୁ ଦେଖା କହିବି ଦେଖାଇବା ପାଇଁ। ଆମେ ବର୍ତ୍ତମାନ ପହଞ୍ଚିଛୁ କୁଣ୍ଡେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଅବସ୍ଥା ଏମିତି, ବିଦ୍ୟାଳୟରେ ଏଠି 150ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିବା ବେଳେ, 1ରୁ 8 ଶ୍ରେଣୀର ପିଲା ଏଠି ପାଠ ପଢ଼ୁଥିବା ବେଳେ ଏଠି ଶ୍ରେଣୀଗୃହର ଅଭାବ ରହିଛି। ଏଠି ବିଦ୍ୟାଳୟର ଶ୍ରେଣୀଗୃହ କେଉଁଠି ଫାଟ ହେଲାଣି ତ କେଉଁଠି ବିଦ୍ୟାଳୟର ପରିସରରେ ପାଣି ଜମୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍କୁଲ ପରିଚାଳନା କମିଟିର ସଭାପତି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ରହିଛି ବିଦ୍ୟାଳୟର ପରିସ୍ଥିତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଯତୀନ୍ଦ୍ରନାଥ ମହାନ୍ତି। ମୁଁ କୁଣ୍ଡେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଅଛି। ମୁଁ ପରିଚାଳନା କମିଟି ସଭାପତି ଅଛି। ଅତି ଦୁଃଖର ବିଷୟ କହିବି ଯେ ଆମ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ଅତି ପରିତାପର ବିଷୟ ଯେ ଆମ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ଶିକ୍ଷାର ଅଭାବ ନଥିଲେ ବି ଭିତ୍ତିଭୂମିର ପ୍ରବଳ ଅଭାବ ରହିଛି, ଯାହାଫଳରେ ପିଲାମାନଙ୍କର ବହୁତ ଅସୁବିଧା ସୃଷ୍ଟି ହେଉଛି। ପ୍ରଥମ ଅସୁବିଧା ହେଲା ବାଉଣ୍ଡ୍ରି। ଆମ ସ୍କୁଲରେ ଏତେ ବଡ଼ ସ୍କୁଲ ଥାଇକିରି ବି ଗୋଟେ ବାଉଣ୍ଡ୍ରି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଦ୍ୱିତୀୟ ହେଲା ଯେ ଆମର ସ୍କୁଲର ଶ୍ରେଣୀଗୃହ ଅଭାବ ଯୋଗୁଁ ଯେ ଚାରୋଟି କ୍ଲାସ୍ରେ ଆମେ ପିଲାମାନଙ୍କୁ, ସେଇ ଆଠଟି କ୍ଲାସ୍କୁ ଚାରୋଟି କ୍ଲାସ୍ରେ, ଗୋଟିଏ କ୍ଲାସ୍ରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀରେ ବସାଉଛୁ, ଆଉ ଗୋଟିଏ କ୍ଲାସ୍ରେ ଚତୁର୍ଥ, ତୃତୀୟ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ବସାଉଛୁ, ଆଉ ଗୋଟିଏ ଶ୍ରେଣୀ ଗୃହରେ ଷଷ୍ଠ, ସପ୍ତମ, ଅଷ୍ଟମ ବସାଉଛୁ। କିନ୍ତୁ ମୁଁ ଏତିକି ପ୍ରଶାସନକୁ ନିବେଦନ କରିବି ଯେ 1953 ମସିହାର ଏତେ ପୁରୁଣା ସ୍କୁଲଟାକୁ ଯଦି ଏତେ ଏମିତି ଅବହେଳିତ କରାଯାଏ, ତାହେଲେ ବହୁତ ବି ଅଭିଭାବକ ଏ ସ୍କୁଲରେ ପିଲାଙ୍କୁ ପଠାଇବା ପାଇଁ ମୁହଁ ଫେରାଇ ନେବେ। ତାପରେ
ସଭାପତିଙ୍କ କହିବା ଅନୁସାରେ ଏଠି ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯାହାଦ୍ୱାରା ଏଠି ଯେଉଁ ପରିବେଶ ରହିଛି, ପରିବେଶକୁ ଦେଖି ପିଲାମାନେ ବା ପିଲାମାନଙ୍କ ଅଭିଭାବକ ମୁହଁ ଫେରାଉଛନ୍ତି ଏଠିକି ପାଠ ପଢ଼ିବା ପାଇଁ। ଆମେ ସିଧାସଳଖ ଭାବରେ ଅଛୁ ଗୋଟେ କ୍ଲାସ୍ ରୁମ୍ରେ, ଯେଉଁ କ୍ଲାସ୍ ରୁମ୍କୁ ବାଧ୍ୟ ହୋଇ ସ୍କୁଲ ପରିଚାଳନା କମିଟି ତଥା ଶିକ୍ଷକମାନେ ଏହାକୁ ପରିତ୍ୟକ୍ତ କରିଛନ୍ତି ବା ଏଠି ପିଲାକୁ ପଢ଼ିବାକୁ ଦେଉନାହାନ୍ତି। ଯଦି କୋଠା ଥାଇ ପିଲା ପାଠ ପଢ଼ି ପାରୁନାହାନ୍ତି। କ୍ୟାମେରା ପର୍ସନକୁ ଦେଖେଇବାକୁ ଅନୁରୋଧ ରଖିବି, କିଭଳି ଭାବରେ ଏଠି ପିଲରରେ ଫାଟ ସୃଷ୍ଟି ହେଇଛି, କିଭଳି ଭାବରେ ଏଠି କାନ୍ଥ ଫାଟି ପାଣି ଗଳୁଛି, ସେହି ଅବସ୍ଥାକୁ ଦେଖାଇବା ପାଇଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ ରଖୁଛି। ବିଦ୍ୟାଳୟରେ ରହିଛି ଅନେକ ଅବସ୍ଥା ବା ଦୁରାବସ୍ଥା। ଏହି ବିଦ୍ୟାଳୟର ଦୁରାବସ୍ଥା ପାଇଁ ଆମେ ବର୍ତ୍ତମାନ ଅଛୁ କୁଣ୍ଡେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଖୋଦ୍ ଛାତ୍ରମାନେ ତାଙ୍କର ଅସୁବିଧା ଜଣାଇବା ପାଇଁ ଠିଆ ହେଇଛନ୍ତି ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ଆମ ନିକଟରେ ଅଛନ୍ତି। ଏହି ଦୁରାବସ୍ଥା ପାଇଁ ଆମେ ସିଧାସଳଖ ଭାବରେ ପିଲାମାନଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୋ ନାମ ସନ୍ତୋଷ କୁମାର ମହାନ୍ତି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ ଖୁବ୍ ଟିକେ ବର୍ଷାରେ ଆମର ସ୍କୁଲରେ ଆଣ୍ଠିଏ ପାଣି ହୋଇଯାଏ। ଆମେ ଆସିବାକୁ ଅସୁବିଧାରେ ପଡ଼ିଥାଉ। ସେଥିପାଇଁ ଆମକୁ ଜ୍ୱର, ଥଣ୍ଡା ସବୁବେଳେ ହୋଇଥାଏ। ସେଥିପାଇଁ ଆମ ପିଲା ସାଙ୍ଗମାନେ ବି କେହି ଆସିପାରନ୍ତି ନାହିଁ। ଆମକୁ ଏଠି ଖେଳିବାକୁ ବି ଅସୁବିଧା ହେଉଛି। ଆମ ଫିଲ୍ଡ ନାହିଁ କି ଗେଟ୍ ବି ବାଉଣ୍ଡ୍ରି ନାହିଁ, କିଛି ନାହିଁ। ଆମ ସ୍କୁଲରେ ଆମର ଆସିବାକୁ ଅସୁବିଧା ହେଉଛି। ପାଣିରେ ପଶି ଆସୁଛୁ କ୍ଲାସ୍କୁ।
ସରକାରଙ୍କ ପାଖରେ କ'ଣ ନିବେଦନ କରିବ?
ସରକାରକୁ ନିବେଦନ କରୁଛୁ ଯେ ଆମ ସ୍କୁଲରେ ବାଉଣ୍ଡ୍ରି କରିଦିଅନ୍ତୁ। ଆମ ସ୍କୁଲରେ ପାଣି ଯେଉଁ ଜାଗାରେ ବସୁଛି, ସେସବୁ ଜାଗାକୁ ପୋତା ଯାଉ ଆଉ ଏଠି ସମାନ କରିଦିଅନ୍ତୁ। ଆଉ ଆମ କ୍ଲାସ୍ ପିଲାଙ୍କୁ, କ୍ଲାସ୍ ପିଲା ସମସ୍ତେ ଆସିବେ, ଆମ କ୍ଲାସ୍ରେ କ୍ଲାସ୍ ରୁମ୍ ଗୁଡ଼ିକ କରିଦିଅନ୍ତୁ, ତିଆରି କରିଦିଅନ୍ତୁ।
ବିଦ୍ୟାଳୟ ଘର ଗୁଡ଼ାକରେ ଫାଟ ସୃଷ୍ଟି ହେଇଛି, ଯାହାଦ୍ୱାରା କି ତୁମେ ଡରରେ ସେ ବିଦ୍ୟାଳୟରେ ପାଠ ନ ପଢ଼ି ଗୋଟିଏ କ୍ଲାସ୍ ରୁମ୍ରେ ବାଧ୍ୟ ହୋଇ ଦୁଇ ଦୁଇଟି କ୍ଲାସ୍ ରୁମ୍ରେ ତୁମେ ବସୁଛ। ଅସୁବିଧାର କିଭଳି ଭାବରେ ସମ୍ମୁଖୀନ ହେଉଛ?
ଆମେ ଦୁଇଟି କ୍ଲାସ୍ ରୁମ୍ରେ କ୍ଲାସ୍ ଫାଟିଛି ବୋଲି ଆମେ ଦେଖିଲେ ଡର ମାରୁଛି, କାଳେ କ୍ଲାସ୍ରୁ ଭଙ୍ଗା କାନ୍ଥ ଗଳି ପଡ଼ିବ। ସେଥିପାଇଁ ଆମେ ଗୋଟିଏ କ୍ଲାସ୍ରେ ଦୁଇଟି ଲେଖା କ୍ଲାସ୍ ବସୁଛୁ।
ଏଇ ଦୃଶ୍ୟ ଦେଖିପାରିବେ, ଏଠି କିଭଳି ଭାବରେ କାଦୁଅର ପରିସ୍ଥିତି ସୃଷ୍ଟି ହେଇଛି। ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ଛାତ୍ରମାନଙ୍କର ଜଣେ ଅଭିଭାବକ। ଅଭିଭାବକଙ୍କଠୁ ପ୍ରତିକ୍ରିୟା ନେବା, କିଭଳି ଭାବରେ ପିଲାମାନେ ଆଉ ଶିକ୍ଷକମାନେ ଏଠି ହଇରାଣର ଶିକାର ହେଉଛନ୍ତି।
ଏଠି ପ୍ରଥମେ ବାଉଣ୍ଡରୀ ନଥିବାରୁ କେଉଁ ପଟରେ ବି ପାଣି ଯିବା ପାଇଁ ସୁବିଧା ବି ନାହିଁ।
ତେଣୁକରି ପାଣି ନିଷ୍କାସନର ବାଟ ନଥିବାରୁ ପାଣି ସ୍କୁଲରେ ଜମୁଛି। ଜମିବା ଦ୍ୱାରା ପିଲାମାନେ ବହୁତ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ତେଣୁକରି ଥଣ୍ଡା, ଜ୍ୱର, କାହାକୁ ବିଭିନ୍ନ ପ୍ରକାର ଏଇଭଳିଆ ଅସୁବିଧା ସୃଷ୍ଟି ହେଉଛି ଏବଂ ବହୁତ ପିଲା ବି ସ୍କୁଲକୁ ଆସୁନାହାନ୍ତି। ତେଣୁକରି ମୁଁ ଆଶା କରେ ଯେ କି ପ୍ରଶାସନକୁ ମୁଁ ନିବେଦନ କରୁଛି, ୟା ଉପରେ କିଛି ଗୋଟେ ଦୃଷ୍ଟିଗୋଚର କଲେ ଆମେ ବହୁତ ଉପକୃତ ହେବୁ।
ଆପଣ ଆମର ବ୍ଲକ ଶିକ୍ଷା ଅଧିକାରୀ ତଥା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି, ଯାହା ଆପଣଙ୍କର ମତ ଥିଲା। କୁଣ୍ଡେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଉଁଠି ପୋଖରୀ ଅଛି ତ କେଉଁଠି ହତା ଭିତରେ ପାଣି ଜମୁଛି, ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ପିଲାମାନେ ବିମୁଖ ହେଲେଣି ଏଠାକୁ ଆସିବା ପାଇଁ। ଯେଉଁଠି ଗୁଣାତ୍ମକ ଶିକ୍ଷାର ଅଭାବ ନାହିଁ, ସେଠି ପିଲାମାନେ ଆସିବାକୁ ବିମୁଖ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଏହି ଦୃଶ୍ୟ ନିତ୍ୟାନ୍ତ ଅଶୋଭନୀୟ ଅଟେ। ଦେଖିବାକୁ ବାକି ରହିଲା କିଭଳି ଭାବରେ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଏବଂ କିଭଳି ଏହି ସମସ୍ୟାର ସମାଧାନ କରୁଛି। ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।